ସମସ୍ତେ ଏଇଠି ଜୁହାର ହେଇଯାଅ।
Lokmanya Tilak Terminus Superfast Express.
Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ହେଲା ଫ୍ରଣ୍ଟ କ୍ୟାମେରାରେ କରୁଛି, କାରଣ ନିଦ ଭାଙ୍ଗିନି। ଚୁଟିର ହାଲତ ଦେଖ, ମାନେ କୋଇନ୍ସିଡେଣ୍ଟ ଦେଖ, ମାନେ ନିଦ ଭାଙ୍ଗିଲା ମୋର 4:30, 4:20ରେ। ତ ହେଲା କାଲି ବୋଉ ସହିତ ୱାଇଡ଼ ଆଙ୍ଗେଲ୍ କରୁଛି। ତ କ'ଣ ହେଲା କି ବୋଉକୁ କହିଥିଲି ଯେ କାଲି ସମ୍ବଲପୁର ଯିବି ବୋଲି, ବଟ୍ କିନ୍ତୁ ମୋର କିଛି ଫାଇନାଲ୍ ନଥିଲା। ତାପରେ ପୁଣି ଇଏ କହିଲା କି ବିକି ମନା କରିଦେଲା, କହିଲା କି ଆଜି ମୋର ଫେରୱେଲ୍ ଅଛି। ଶ୍ୟାମ ବି ମନା କରିଦେଲା କି ମୁଁ କାଲି ଯାଇକିନା ଆସିଛି, ଶୁକ୍ରବାର ଯାଇକିନା ଆସିଛି। ତାପରେ ମୁଁ କ'ଣ କରିବି? ତାପରେ ହେଲା ବିକି କହିଲି, ବିକି ବି କହିଲା ମୋ ମ୍ୟାଚ୍ ଅଛି। ରାହୁଲ ତ ଏକ୍ଜାମ୍ ଅଛି, ସିଏ ତ ଆସିବ ହିଁ ନାହିଁ। ତ ମୋତେ ରାହୁଲ କହିଲା କି ମଙ୍ଗଳବାର ଗଲେ ମୁଁ ଯିବି। ଶ୍ୟାମ କହିଲା କି ହେଲା ଭାଇ ତୁ, ସରି, ବିକି କହିଲା କି ଭାଇ ତୁ ଆଗେ ଓହ୍ଲେଇବେ। ଏଇଟା ସେକେଣ୍ଡ। ଆସିନି, ବସିଯାଏ ଫାଷ୍ଟ। ତ ତାପରେ ମୁଁ ନିଦ ଭାଙ୍ଗିଲା ମୋର 4:20ରେ। ମୋ ନିଦ ଭାଙ୍ଗିଲା 19:20ରେ ନିଦ ଭାଙ୍ଗିଲା। ତାପରେ କହିଲି ଚାଲ ଯିବା। ତ ବୋଉକୁ ଉଠେଇଲି, ବୋଉ କହିଲି ଗରମ ପାଣି ବସେଇ ମୁଁ ଗାଧେଇ ଦିଏ। ଗାଧେଇଲି ସାଙ୍ଗେ ସାଙ୍ଗେ। ତାପରେ ଟିକେ ସାଇଲେଣ୍ଟ ରୁହ। ତାପରେ ବାହାରିଲି ଯେତେବେଳେ, ତ ତାପରେ ହେଲା ମୁଁ ଗାଧେଇ ପାଧେଇନା ପୁରା ଗାଡ଼ି ପୁରା ରେଙ୍ଗେଇକିନା ଆସିଛି ହେଲା। ତ ତାପରେ ଆସିଲି, ପାର୍କିଂରେ ରଖିଲି। ତ ତାପରେ ନର୍ମାଲି ପଳେଇ ଆସିଲି। ଏବେ ଟିକେ ଟ୍ରେନ୍ ପାଇଁ ୱେଟ୍ କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଜଙ୍କସନ୍ ଯାଉଛି ହେଲା, ସିଟି ଯାଉନି, ଜଙ୍କସନ୍ ଯାଉଛି। ଜଙ୍କସନ୍ରୁ ସମଲେଶ୍ୱରୀ ଟେମ୍ପଲ୍ ପାଖରେ ପଡ଼ୁଛି, market complex, sorry, market area ବି ଅଛି। ତ ଫାର୍ଷ୍ଟ ଟାଇମ୍ ଏକଲା ଯାଉଛି ହେଲା, କିଏ ସାଙ୍ଗ ନାହାନ୍ତି ପାଖରେ। ଦେଖ, କିଏ ସାଙ୍ଗ ନାହାନ୍ତି କି ଭାଉଜ ଫାଉଜ କିଏ ନାହାନ୍ତି ହେଲା। ଏ କହିବନି ଯେ ଭାଇ କାହାକୁ ନେଇକିନା ଯାଉଛ ହେଲା। ଆରେ ତମମାନେ କହିଲେ କ'ଣ ହେଲା? ତମମାନେ ମୋ ଫ୍ୟାମିଲି କହିବ ଯଦି କହିବ। ଆଉ ମୋର ବି ହେଲା ମାନେ ମା ବାପା ତ ଜାଣିଛନ୍ତି, ଭଉଣୀମାନେ ଜାଣିଛନ୍ତି ଏକଲା ଯିବ। ଚାଲ ଯିବା। ପୁରା ଏକ୍ସାଇଟମେଣ୍ଟ ଅଛି ବହୁତ, ଆଉ ତା ସହିତ ନର୍ଭସ୍ ବି ଅଛି, କାରଣ କେବେ ବି ମୁଁ ଏକଲା ଯାଏନି କୁଆଡ଼େ। ସବୁଆଡ଼େ ଫ୍ୟାମିଲି ନହେଲେ ସାଙ୍ଗମାନଙ୍କୁ ନେଇକିନା ଯାଏ। ମୋତେ ବି ଭଲ ଲାଗେନି ୟାର ଏକଲା କୁଆଡ଼େ ଯିବାକୁ। ତ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ଯେ ବହୁତ ଭଲସେ ଭଲସେ ଭିଡ଼ିଓ ବନେଇବି ଆଉ ତୁମମାନଙ୍କୁ ଦେଖେଇବି ହେଲା। ୱାଇଡ଼ ଆଙ୍ଗେଲ୍ କଲେ ଏବେ କିଛି ଶୁଣାଯିବନି ତୁମମାନଙ୍କୁ, ସେଥିପାଇଁ କହୁନି ହେଲା। ତ ଛାଡ଼। ତ ଭାଇ ସମ୍ବଲପୁରରେ ପହଞ୍ଚିଗଲି। ବହୁତ ଦିନର ଥିଲା ଯେ ହେଲା ଟିକେ ରାଉରକେଲା ବାହାରିନା କୁଆଡ଼େ ଗୋଟେ ବୁଲିବା। ସମ୍ବଲପୁର ଫାଇନାଲି ପଳେଇ ଆସିଲି ହେଲା। କାମ ଦାମ ସବୁ ଫିନିଶ୍ କରିକିନା। ସେଥିପାଇଁ ଲେଟ୍ରେ ବ୍ଲଗ୍ ଆସୁଥିଲା ସେଇ କାରଣରୁ, ନହେଲେ ତ ମୁଁ ରେଗୁଲାର ବ୍ଲଗ୍ କରିବାକୁ ତ ମୁଁ କହିଥିଲି, କିନ୍ତୁ କାହିଁକି କରୁନଥିଲି ତ ଏଇ କାରଣରୁ କରୁନଥିଲି। ତ ଏବେ ଯିବା, ଦେଖିବା ମନ୍ଦିର 2 କିଲୋମିଟର ଅଛି, 2 କିଲୋମିଟର ଚାଲିଦେବା, କାହିଁକିନା ବଳ ତ ଭାଇ ପାଖରେ ପ୍ରବଳ ଅଛି। ଦେଖ, ୱାଇଡ଼ ଆଙ୍ଗେଲ୍ କରୁଛି ହେଲା। ଆଗ କ୍ୟାମେରାଟା ମୋତେ ଆଜି କାହିଁ ଖାସ୍ ଲାଗୁନି ସେଇଟା ଦେଖିବା। ଗାଇସ୍, କାଲି ରାତିରେ କ'ଣ ହେଲା କି ବୋଉ କହିଲି, ବୋଉ ଟ୍ରେନ୍ରେ ସମସ୍ତେ ଯାଆନ୍ତି, ମୁଁ ହେଲା ବାଇକ୍ରେ ପଳେଇବି କି ସ୍କୁଟିରେ ପଳେଇବି କି କାର୍ରେ ପଳେଇବି, ତା ମୁଣ୍ଡ ଖରାପ ହୁଏ, ଯିବା ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଟ୍ରେନ୍ ନେଇ ଯିବା। ଆଉ ସାଙ୍ଗମାନେ ତ ସମସ୍ତେ ଦଗାବାଜ ଦେଇଦେଲେ ଭାଇ, କ'ଣ କରିବା ଭାଇ? ସେମାନଙ୍କର ବି କାମ ଅଛି, ମଜାକରୁ ସାଇଡ଼୍ରେ ସେମାନଙ୍କର ବି କାମ ଅଛି ଭାଇ, କ'ଣ କରିବା? ମୋ ଚକ୍କରରେ ସେମାନେ ତ ବୁଲି ପାରିବେନି ନା। ତ ସମସ୍ତଙ୍କୁ ଭାଇ ଅଲ୍ the best. ମୁଁ ବି ଏବେ ବୁଲେ ଏଇ ରାସ୍ତା ଗଳି କନ୍ଦି ଭିତରେ ପଶିନା ଯାଉଛି, ଆଉ କ'ଣ ହେଉଛି। ତ ଭାଇ ଘରୁ ଆସିବ ମାନେ ଜଲ୍ଦି ଜଲ୍ଦି ତ ପଳେଇ ଆସିଲି। ଜଲ୍ଦି ଜଲ୍ଦି ପଳେଇ ଆସିବାର ଗୋଟେ ଲସ୍ କ'ଣ ହେଲା ଜାଣିଛ? ମୁଁ ମୋର ରୁମାଲ ଭୁଲିଗଲି ଆଉ ଫୋନ୍ର ଚାର୍ଜର ଭୁଲିଗଲି। ଏଇ ଦୁଇଟା ମୋର ଏବେକା ମେନ୍, କାହିଁକିନା ମୁହଁରୁ ଦେଖ ଝାଳ। ଦେଖିବା ମନ୍ଦିରରୁ ବାହାରି ସାରିଲା ପରେ ଯଦି କିଛି ଖାଇଲା ବେଳକୁ ଯଦି ରୁମାଲ ଫୁମାଲ ମିଳିଗଲା, ଚାର୍ଜର ବ୍ୟବସ୍ଥା ତ ହେଇଯିବ। ଏବେ ଗୁଗଲ୍ ମ୍ୟାପ୍ ମୋତେ କେଉଁ କେଉଁ ଭିତରୁ ଗଳି କନ୍ଦିରୁ ପଶେଇନା ଆଣିଛି, ଏଇଟା ମୁଁ ହିଁ ଜାଣିଛି ଭାଇ। ମାନେ ଏତେ କଚଡ଼ା, ଏତେ କଚଡ଼ା ଗାଡ଼ି, ମୁଁ ଗାଡ଼ିରେ ଟ୍ରାକ୍ ଦେଇଥିଲି, ଗାଡ଼ି ୟା ଭିତରେ କେମିତି ଆସିବ କୁହ ନା? ଏଇଠୁ ହାର୍ଡ଼ଲି 800, 700 କିଲୋମିଟର ଥିବ ମନ୍ଦିର।
In 500 meters, turn left towards Samaleshwari Mandir Road.
ୟାର ମୁଁ ଚାଲିଲିଣି ରେ।
ଚାଲ, ମନ୍ଦିର ଖୋଲା ହେଇଛି ନା ଦେଖିବା। କିନ୍ତୁ ଗୁଗଲରେ ଦେଖାଉଛି ଯେ ମନ୍ଦିର ଖୋଲା ହେଇନି, 11:30ରେ ଖୋଲା। 11:30ରେ କେଉଁ ମନ୍ଦିର ଖୋଲେ ରେ ଭାଇ? ସକାଳୁ ସକାଳୁ ସବୁ ମନ୍ଦିର ଖୋଲା ହୁଏ ନା, 11:30, 12ଟାରେ କ୍ଲୋଜ୍ ହୁଏ। ଚલો ଦେଖିବା ଗୁଗଲ ମ୍ୟାପ୍ ଆମକୁ ମିଛ କହୁଛି କି ସତ କହୁଛି। ଓଃ, ଆଉ ଭାଇ, ନୂଆ ଫୋନ୍ର କ୍ୱାଲିଟି କେମିତି ଆସୁଛି ମୋତେ କହିଦେବ ହେଲା ଭାଇ, କାହିଁକିନା ତମରି ପାଇଁ ପଇସା ଖର୍ଚ୍ଚ କରିଛି। ଫୋନ୍ ମୋତେ ଦରକାର ନଥିଲା, ତମରି ପାଇଁ ଚେଞ୍ଜ କଲି। ତ ଏବେ ଯିବା। ନିଶ୍ୱାସ ଫୁଲି ଯାଉଛି ୟାର। ମାନେ ଚାହିଁଲେ ବି ଭାଇ ମୁଁ କେମିତି କ'ଣ କରିନା ଗାଡ଼ିରେ ଆସିଥାନ୍ତି ହେଲା, ଯେଉଁଥିରେ ବାଇକ୍ ହଉ ଯେଉଁଥିରେ ହେଲେ ବି ମୁଁ ଆସିଥାନ୍ତି। କାହିଁକିନା ଯେ ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ଯେ ରାଉରକେଲାରେ ମୋ ପାଖରେ କାର୍ ଅଛି, ସ୍କୁଟି ଅଛି, ସବୁ ସୁବିଧା ଅଛି। ସମ୍ବଲପୁରରେ ମୁଁ ବିନା ସୁବିଧାରେ କେମିତି ବଞ୍ଚିପାରୁଛି, ସେଇଟା ମୁଁ ଦେଖିବା ପାଇଁ ମୁଁ ଆସିଛି। ନହେଲେ ତ ଭାଇ ସେ ସୁଖ ସୁବିଧାରେ ରହିଲେ ନା, ତମେମାନେ ସବୁବେଳେ ସୁଖ ସୁବିଧାରେ ରହିବାକୁ ଚେଷ୍ଟା କରିବା। ମୁଁ ଟିକେ ବିନା ସୁଖ ସୁବିଧାରେ ଚାଲିବାକୁ ଚେଷ୍ଟା କରୁଛି। ଭାଇ, ମନ୍ଦିର ଆଗରୁ ଭାଇ ମାର୍କେଟ ପୁରା ଦେଖାଲ। ରୁମାଲ କେଉଁଠି ମିଳୁଥିବ, ଫାଷ୍ଟ ଆସେ ମନ୍ଦିରରୁ ଆସେ, ତାପରେ ରୁମାଲ ନେବେ। ସବୁ ଭଲ ଭଲ ତ ପଡ଼ିଛି। ଆଜି ରବିବାର ମାର୍କେଟ ବୋଧେ ସାୟଦ। ବଟ୍ ସାଇଡ଼୍ରେ ଏବେ ଲେଫ୍ଟ ୟା ରାଇଟ୍ ନିଆ ଦେଖିବାକୁ ପଡ଼ିବ। ଗାଇସ୍, ଦେଖାଯାଉଛି କି ମନ୍ଦିର ତମମାନଙ୍କୁ? ଏଇ ଦେଖ, ଏଇଠି ଅଛି ମନ୍ଦିର ସାଇଡ଼୍ରେ। ଏବେ ଯିବା। ଭାଇ, ଆଙ୍କ ଭାଷା ମୋତେ ବୁଝି ହେଉନି ରେ, ଓଡ଼ିଆ ଭାଷା କିନ୍ତୁ ବୁଝି ହେଉନି। ଓ ବ୍ରୋ, ଖରା ଭାଇ। ଭାଇ, ମନ୍ଦିର ଆସିଗଲୁ। ଭାଇ, ଭିଡ଼ ତ ପ୍ରବଳ ଅଛି ୟାର, ବଟ୍ ଆମେ ଏଣ୍ଟ୍ରି ନେବା। ବୋଉ କହୁଥିଲା କିଛି ପୂଜା ସାମାନ ବି ନେବୁ। ଦେଖେ ଭିତରେ ସାଇଡ଼୍ରେ କିଛି ଥିବ, ନହେଲେ ନେଇଯିବା, ଆସିନା ବାହାରୁ ନେଇଯିବା। କ'ଣ କ'ଣ ନିଅନ୍ତି ବୋଉକୁ ପଚାରିବାକୁ ପଡ଼ିବ। ଆଗ ନାହିଁ, ହଁ, ଆଗରେ ଦୋକାନ ଅଛି ତ। ଓ ଭାଇ, ଘର ପାଇଁ କିଛି ଭୋଗ ବି ନେଇକିନା ଯିବା। ସମ୍ବଲପୁରୀ ଗାମୁଛା, ଆରେ ମୁଁ ଭୁଲି ଯାଇଛି ୟାର, ମୋ ବ୍ୟାଗ୍ରେ ତ ଗାମୁଛା ହ୍ୱାଇଟ୍ କଲର୍ ଅଛି, ମୁଁ ମନେ କରିନା ନେଇକିନା ଆସିଥିଲି।
Take the next right, then your destination will be on the right.
ଏ ବାବା, ରହିଯା, ସରିଲା ତୋର କାମ। ଦେଖିବା କ'ଣ ଚୁନି ଫୁନି ନେବା। ହଁ। ମନ୍ଦିର ଲୁକ୍ଟା ବାହାରେ ଦେଖେଇ ଦେବୁ ତମକୁ ହେଲା। ମନ୍ଦିର ପୁରା ପାଚେରୀ ଏଇଟା ହେଲା। ଫାଇନାଲି ମା ଡାକିଲେ, ଆମେ ପଳେଇ ଆସିଲୁ। ଦେଖେଇ ଦେଉଛି ବାହାରୁ ତମମାନଙ୍କୁ ହେଲା। ଭାଇ, ଆଜି ସଣ୍ଡେ ଅଛି ବୋଲେ ଭିଡ଼ ନା କ'ଣ? ସବୁବେଳେ ଏତେ ଭିଡ଼ ରୁହେ ରେ? ଚାଲ, ଭୋଗ ଫୋଗ ନେଇକିନା ତାପରେ ଏଣ୍ଟ୍ରି କରିବା। ତ ଭାଇ, ଯାହା ଯାହା ବୁଝିହେଲା ସେଗୁଡ଼ା ନେଇ ଆସିଲି। ଚୁନି, ନଡ଼ିଆ, ଏଗୁଡ଼ା ବି ମୋତେ ବୁଝି ଆସିଲା, ମୋତେ ଆଉ କିଛି ଜଣା ନାହିଁ। ତ ମନ୍ଦିର ଚାଲ, ଭିତରକୁ ଯିବା। ଲାଇନ୍ ତ ପ୍ରବଳ ଲାଗିଛି, ନବରାତ୍ରି ଚାଲିଛି ବୋଲି ନା। ଭିତରେ ବି ମନ୍ଦିର ଗୁଡ଼ାକ ଅଛି, ସରି, ଭିତରେ ବି ଦୋକାନ ଗୁଡ଼ାକ ଅଛି। ବେଷ୍ଟ ଅଛି, ଭିତରେ ବି ନେଇଯାଇଥାନ୍ତି, କିନ୍ତୁ ଜାଣିନଥିଲି। ଚାଲ, ଫାଷ୍ଟ ମୁହଁ ଫୁହ ଧୋଇଦେବା। ଓ ଭାଇ, ଏଇଠୁ ପୁରା ଲାଇନ୍ ଅଛି। ମାନେ ଭଗବାନ ଆଜି ପୁରା ମୋର ଇମ୍ତିହାନ ନେଉଛନ୍ତି। ଏହା କ'ଣ ହେଉଛି, ପହଞ୍ଚିଯିବା। ହେ, ଭଗବାନ ଅଛନ୍ତି ତ ଆଉ କିଛି ଟେନସନ୍ ନାହିଁ। ମନ୍ଦିର ଦର୍ଶନ କରିନା ଆସିଲି, ବଟ୍ ମା କହିଲା କି ଦୀପ ଲଗେଇନୁ, ଦୀପ ଲଗେଇଦେ।
କହିଲେ ହଉ, ଠିକ୍ ଅଛି। ବହୁତ ତାତୁଛି ରେ, ଆଉ ଜଳିଲା। ମୁଁ ଦୀପ ସବୁବେଳେ ଲଗେଇ ପାରେନି ବୋଲେ କେବେ ଜାଣେନି। ସମସ୍ତେ ଏଇଠି ଜୁହାର ହେଇଯାଉ, ଭିତରେ ତ କ୍ୟାମେରା ଆଲାଉ ନଥିଲା। ଭାଇ, ଏଇଠି ମାନେ ସମ୍ବଲପୁରୀ ଷ୍ଟାଇଲର ମାନେ ଡ୍ରେସ୍, ଶାଢ଼ୀ ସବୁ ମିଳୁଛି। ବୋଉ ଆସିଥିଲେ ନେଇଥାନ୍ତି ୟାର। ରୁମାଲ ତ ଦରକାର ନାହିଁ, ଆମ ଗାମଛା ଅଛି। ଦେଖିବା, ଗୋଶାଳା ଏଇଠୁ 2 କିଲୋମିଟର ତ ଏଇଠି।
Take the next right, then turn right.
ରହିଯା। ଏ ଦେଖ, ଭିତରେ ଦେଖିଦିଅ ଠାକୁର। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଆପରେ ଯେଉଁ ଜାଗା ଯିବୁ, ସେଇଟା ନେକ୍ସଟ ବ୍ଲଗ୍ରେ କହିବି, ହେଲା। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଏଇ ସିରିଜ୍କୁ ସମସ୍ତେ ହେଲା ଭଲସେ ପସନ୍ଦ କରିବ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରିଦେବ। ତ ରହୁଛି, ବାଏ।